ପାଗ ହଉ କିମ୍ବା ବର୍ଷା ପାଗ, ଶୀତ ପାଗରେ ତ ବହୁତ ବଢ଼ିଆ ଲାଗେ କିଛି ଚଟପଟା ଗରମ ଗରମ ଚଟପଟା ଜିନିଷ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ବର୍ଷା ପାଗରେ ବି ବହୁତ ମଜା ଲାଗେ ଏମିତି ଚଟପଟା ଗରମ ଗରମ ଜିନିଷ ଖାଇବାକୁ। ତ ଆଜି ଆମେ ସେମିତି ଗୋଟେ ଚଟପଟା ଜିନିଷ ବନେଇବା। ଶୀତ ବର୍ଷା ପାଗରେ ବହୁତ ବଢ଼ିଆ ଲାଗେ ଏ ଜିନିଷଟା ଖାଇବାକୁ। ଆଉ ଘରେ ଯଦି ଛୋଟ ଛୁଆ ଥିବେ, ତାଙ୍କୁ ତ କିଛି ନା କିଛି ଚଟପଟା ଜିନିଷ ଏମିତିଆ ଖାଇବାକୁ ଭଲ ଲାଗେ। ତ ସମସ୍ତଙ୍କ ମନପସନ୍ଦର ଜିନିଷ ଆଜି ଗୋଟେ ଆମେ ବନେଇବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡି ଚାଉଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଚଟପଟା ରେସିପି ନେଇଯାଇଛି। ଆଜି ଆମେ ବନେଇବା ସମସ୍ତଙ୍କ ମନପସନ୍ଦର ବାଦାମ ପକୋଡ଼ା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ଆଉ ବନେଇବା ବି ବହୁତ ସହଜ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ବାଦାମ ପକୋଡ଼ା କରିବା ପାଇଁ ଗୋଟେ ବାଉଲ ଏଠି ନେଇଯାଇ ଦେଖିପାରୁଥିବେ। ତାପରେ ଏଠି ବାଦାମ ନେଉଛି, ଚିନା ବାଦାମୀ ଆଉ ଏଇଟା କଞ୍ଚା ବାଦାମ ହିଁ ନେବେ। ତ ବାଦାମ ପକୋଡ଼ା କରିବାକୁ କଞ୍ଚା ବାଦାମୀ, ତ ଗୋଟିଏ ଗିନା ଏଠି ମୁଁ ନେଇଯାଇଛି ବାଦାମୀ। ତ କପ୍ରେ ଯଦି ମାପିବି, ଚା କପ୍ରେ 4 କପ୍ ଏଠି ମୁଁ ବାଦାମ ନେଇଛି। ତ ବାଦାମକୁ ହାଲକା ଟିକେ ଓଦା କରିବା। ତ ଏଇଠି ଦେଖନ୍ତୁ, ପାଣି ଦେଇକି ଭଲ ଭାବରେ ବାଦାମଟାକୁ ହାତରେ ଏମିତି ଭଲ ଭାବରେ ହାଲକା ହାତରେ ତାକୁ ଏମିତି ସବୁଆଡ଼େ ଭଲ ଭାବରେ ଟିକେ ଓଦା କରିବା, କାହିଁକିନା ବାଦାମ ଟିକେ ଓଦା ହେବା ଦରକାର। ମନେ ରଖିବେ, ବାଦାମକୁ ବେଶୀ ସମୟ ଭେଜିବେନି, ଖାଲି ଟିକେ ଯାହା ଓଦା ହେବା ଦରକାର। ତ ଭଲ ଭାବରେ ଆକୁ ଦେଖନ୍ତୁ, ପାଣି ନିଗାଡ଼ିକି ନେଇଆସିଛି ଆଉ ବହୁତ ବଢ଼ିଆ ଭାବରେ ବାଦାମ ଆମର ଟିକେ ଓଦା ହେଇସାରିଛି। ତ ଏବେ ଆକୁ ସାଇଡ଼୍ କରିବା। ତ ତା ପାଇଁକା ଏବେ ଗୋଟେ ଚାଲନ୍ତୁ ବ୍ୟାଟର ବନେଇବା ବାଦାମ ପାଇଁକା। ତ ବାଦାମ ପକୋଡ଼ା କରିବା ପାଇଁ ପ୍ରଥମ ଦେଖିପାରୁଥିବେ, ମୁଁ ନେଇଯାଇଛି ବେସନ। ଏଇଠି ଦେଖିପାରୁଥିବେ, ଗୋଟେ କପ୍ ବେସନ, ତାର ଅଧେ ନେଇଛି। ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଆ ଜାଗାରେ ଆପଣ ଚାଉଳ ଗୁଣ୍ଡ ବି ନେଇପାରନ୍ତି। କର୍ଣ୍ଣଫ୍ଲୋର୍ ପାଉଡ଼ର 4 ଚାମଚ ଏଠି ମୁଁ ନେଇଛି। ଡେଲି ଯେଉଁ ବ୍ୟବହାର କରୁ ସେଇ ଚାମଚ 4 ଚାମଚ ନେଇଛି। ତାପରେ କାଶ୍ମୀର ରେଡ୍ ଚିଲି ପାଉଡ଼ର ନେଇଛି ଗୋଟେ ଚାମଚ। ତାପରେ ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏଠି ଦେଖିପାରୁଥିବେ, ଦେଇଦେଉଛି ମୁଁ ଏଠି ଖାଇବା ସୋଡ଼ା। ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଛି, ବେଶୀ ଦେବେନି। ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଛି। ମୁଁ ଏଥିରେ ଆଗରୁ ହିଁ ଲଙ୍କାଗୁଣ୍ଡ ଦେଇଥିଲି, କାଶ୍ମୀର ରେଡ୍ ଚିଲି ପାଉଡ଼ରରେ ମିଶାଇକି ଲଙ୍କାଗୁଣ୍ଡ ଦେଇଦେଇଥିଲି। ଏଠି ଆପଣ ଅଦା ରସୁଣ ଦେଇପାରନ୍ତି, କିନ୍ତୁ ମୁଁ ଏଠି ଅଦା ରସୁଣ ଦେଉନି। ଅଦା ରସୁଣକୁ ବାଟିକି ଏଠି ଦେଇପାରନ୍ତି। ଏସବୁକୁ ଭଲ ଭାବେ ଦେଖନ୍ତୁ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଗୁଡ଼ାକ ଭଲ ଭାବରେ ମିଶାଇ ସାରିଲା ପରେ ତ ଏଇଠି ମୁଁ ଦେଇଦେବି ଲେମ୍ବୁ ରସ। ଲେମ୍ବୁ ଦେଖନ୍ତୁ ଫାଳେ ନେଇଛି, ଆଉ ରସକୁ କାଢ଼ିକି ଗୋଟେ ଚାମଚ ଖଣ୍ଡେ ଏଠି ଲେମ୍ବୁ ରସ ଦେବା। ତ ଏବେ ଫାଳେ ମୁଁ ଲେମ୍ବୁ ନେଇଛି ଆଉ ରସ କାଢ଼ି ଦେଉଛି। ତ ତାପରେ ଆଗ ଦେଖନ୍ତୁ ବାଦାମୀ ଗୁଡ଼ା ଦେଇଦେବା। ଯେଉଁ ମିଶ୍ରଣ ଆମେ ବନେଇଥିଲୁ, ବେସନ, କର୍ଣ୍ଣଫ୍ଲୋର୍ ପାଉଡ଼ର, ଲଙ୍କାଗୁଣ୍ଡ ସବୁ ଦେଇକି ଲୁଣ ହେରିକା, ସେଗୁଡ଼ାକ ଭଲ ଭାବରେ ମିଶାଇ ସାରିଲା ପରେ ସେଗୁଡ଼ାକ ଦେଖନ୍ତୁ ବାଦାମ ଏବେ ଦେଇଦେଉଛି। ବାଦାମ ଦେଇକି ଭଲ ଭାବରେ ଏଗୁଡ଼ାକ ମିଶାଇ ଦେବା। ତ ପାଣି ଏଠି ଦେବେନି ଆଗ। ତ ଭଲ ଭାବରେ ଆଗ ମିଶାଇ ସାରିଲା ପରେ ପାଣି ଯଦି ଲାଗିବ ତାପରେ ଦେବେ। ତ ଆଗରୁ ଦେଖନ୍ତୁ ମୁଁ ଲେମ୍ବୁର ରସ ଏଠି କାଢ଼ିକି ନେଇଛି। ଆ ଜାଗାରେ ଆପଣ ଆସେ ଲେମ୍ବୁର ଚୋପାର ସାଇଟ୍ରିକ୍ ଏସିଡ଼୍ ଯୋଗୁଁ ଆସେ ଗୋଟେ ପାଉଡ଼ର, ତାକୁ ବି ଦେଇପାରନ୍ତି। ଯଦି ଲେମ୍ବୁ ରସ ଯଦି ନଦେବେ, ସେଇଟା ବି ଦେଇପାରନ୍ତି। ତ ଦାନେ ଦାନ ଭଳିଆ ଦେଖାଯାଏ, ମାନେ ଚିନି ଦାନା ଭଳିଆ ଦେଖାଯାଏ, ସେଇଟା ବି ଆପଣ ଦେଇପାରନ୍ତି। ଲେମ୍ବୁ ଚୋପାରେ ହିଁ ସେଇଟା ତିଆରି ହୁଏ। ଆପଣ ଯଦି ଥବ ସେଇଟା ବି ଦେଇପାରନ୍ତି, କିନ୍ତୁ ଏଠି ମୁଁ ଲେମ୍ବୁ ରସ ଦେଇଦେଇଛି ଗୋଟେ ଚାମଚ। ସବୁ ଦେଇ ସାରିଲା ପରେ ଏଇଟା ଭଲ ଭାବରେ ଏବେ ହାତରେ ୟାକୁ ମିଶାଇ ଦେଉଛି। ତ ଏଇ ଦେଖନ୍ତୁ, ଭଲ ଭାବରେ ଏଗୁଡ଼ା ମିଶାଇ ସାରିଲା ପରେ ଏଠି ଟିକେ ଆଉ କିଛି ସବୁ ବାଦାମୀ ଲାଗିନି, ଦେଖିପାରୁଥିବେ, ଭଲ ଭାବରେ କୋଟ୍ ହେଇନି। ତ ଏବେ ଅଳ୍ପ ପାଣି ଦେବେ, ବେଶୀ ନୁହଁ। ଗୋଟେ ଚାମଚ ଖଣ୍ଡେ ପାଣି ଦେଇକି, ଟିକେ ପାଣି ଦେଇକି ଭଲ ଭାବରେ ଏମିତି ଛିଞ୍ଚିକି ତ ଭଲ ଭାବରେ ଏଗୁଡ଼ା ହାତରେ ଏମିତି ମିଶାଇ ଦେବା। ତ ଏମିତି ଦେଖନ୍ତୁ, ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେବେ, ଏକାଳେ ସବୁଯାକ ପାଣି ଦେବେ ନାହିଁ। ଯେମିତି ସବୁଥିରେ ଲାଗିଯିବ, ଏଇ ସବୁ ବେସନର ମିଶ୍ରଣ ସବୁଯାକ ଯେମିତି ଭଲ ଭାବରେ ଲାଗିଯିବ। ତ ଆଉ ଟିକେ ପାଣି ଏଠି ମୁଁ ଦେଉଛି, ଦେଖିପାରୁଥିବେ। ତ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଭଲ ଭାବରେ ଦେଖନ୍ତୁ ମୁଁ ମିଶାଇ ସାରିଛି। ଏମିତିଆ ହିଁ ଦେଖାଯିବ। ଯେତେବେଳେ ଆପଣ ଅଳ୍ପ ଅଳ୍ପ ପାଣି ଦେବେ ନା, ସେ ଏମିତିଆ ହିଁ ଦେଖାଯିବ। ତ ଏଇ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ସାରିଛି। ତ ଆପଣ ଏଇଟାକୁ ଘୋରେଇକି ଏବେ 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା, ଯାହାକି ଭଲ ଭାବରେ ଟିକେ ନାକୁ ସେଟ୍ ହେଇଯିବ, କାହିଁକିନା ବେସନ ପଡ଼ିଛି। ତ ଏବେ ଆକୁ ସାଇଡ଼୍ କରିବା, ଘୋରେଇକି ଛାଡ଼ିଦେବା। ତ ଆ ପାଇଁକା ଆମେ ଚାଲନ୍ତୁ ଗୋଟେ ମସଲା ତିଆରି କରିଦେବା। ତ ମସଲା ପାଇଁ ଆମକୁ ଏଇସବୁ ମସଲା ଦରକାର। ତ ଏଠି କ'ଣ କ'ଣ ମସଲା ନେଇଛି କହିଦେଉଛି। ତ ଏଇଠି ଦେଖନ୍ତୁ, ଗୋଟେ ଜାଇ ଫଳ ନେଇଛି ଆଉ ଜାବିତ୍ରୀ ଫୁଲ ଗୋଟେ ନେଇଛି, 10ରୁ 12ଟା ଲବଙ୍ଗ, 10-12ଟା ଗୋଲମରିଚ, ଗୋଟେ ବଡ଼ ଗୁଜୁରାତି, ଖଣ୍ଡେ ଡାଲଚିନି ନେଇଛି ଆଉ ଖଣ୍ଡେ ହେଙ୍ଗୁ ନେଇ ଦେଖିପାରୁଥିବେ। ଏଠି ମୁଁ ଗୋଟା ହେଙ୍ଗୁ ନେଇଛି, ଆପଣ ଚୁନା ହେଙ୍ଗୁ ବି ନେଇପାରନ୍ତି। ତାପରେ କାଶ୍ମୀର ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ଆଉ ଲଙ୍କାଗୁଣ୍ଡ ଗୋଟେ ଚାମଚ, ଦୁଇଟା ଯାକ ମୁଁ ମିଶାଇକି ନେଇଛି। ତାପରେ ଚାଟ୍ ମସଲା, ଆମ୍ବ ଚୂରଣ ପାଉଡ଼ର ନେଇଛି ଗୋଟେ ଗୋଟେ ଚାମଚ। ତାପରେ ଅଦାର ଯେଉଁ
ଆସେ ଅଦା ପାଉଡ଼ର, ତାକୁ ମୁଁ ଶୁଖେଇକି ଗୁଣ୍ଡ କରିକି ନେଇଛି। ଏଇଟା ଘର ତିଆରି ଅଦା ପାଉଡ଼ର ନେଇଛି। ତାପରେ ଦେଖିପାରୁଥିବେ କଳା ଲୁଣ ଯେଉଁ ଆସେ ସେଇଟା ଗୋଟେ ଚାମଚ, ତାପରେ ଗରମ ମସଲା ଗୋଟେ ଚାମଚ। ତାପରେ ଏଠି ଦେଖିପାରୁଥିବେ ମୁଁ ନେଇଛି ଧନିଆ ଆଉ ଜିରା ଗୁଣ୍ଡ, ଏଇ ଦୁଇଟା ଯାକ ମିଶେଇକି ମୁଁ ନେଇଛି। ଆପଣ ଏ ସବୁଯାକ ମସଲା ଜମାରୁ ସ୍କିପ୍ କରିବେନି, ସବୁଯାକ ନେବେ, ବହୁତ ବଢ଼ିଆ ଲାଗିବ। ଆମେ ସବୁ ମସଲାକୁ ଦେଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା, ଗ୍ରାଇଣ୍ଡର କରିଦେବା। ତ ଏଇ ସବୁଯାକ ମସଲା ଏମିତି ହିଁ ନେବେ, ଜମାରୁ ଭାଜିବେ ନାହିଁ, କଞ୍ଚା ହିଁ ନେବେ। ତ ଏଇଠି ମୁଁ ନେଇଛି ଚାଟ୍ ମସଲା, ଆମ୍ବଚୂର୍ଣ୍ଣ ପାଉଡ଼ର। ଆପଣ ଆ ଦେହରୁ ଗୋଟେ ବି ନେଇପାରନ୍ତି, କିନ୍ତୁ ଦୁଇଟା ଯାକ ଯଦି ନେବେ ବହୁତ ବଢ଼ିଆ ଲାଗିବ। ତ ଏଇ ସବୁ ମସଲା ଦେଖିପାରୁଥିବେ, ଆଉ ଖାଲି ଏଇ ଜାଇ ଫଳଟାକୁ ଛାଡ଼ିକି ଏ ସବୁ ଯାକ ମସଲା ଆମେ ଦେବା, କାହିଁକିନା ଜାଇ ଫଳ ସବୁ ଯାକ ଦେବାନି, ଆକୁ କ୍ରସ୍ କରିକି ଆମେ ଦେବା। ତ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସବୁ ଗୋଟା ମସଲା ପ୍ରଥମ ଦେଇଦେବୁ। ଦେଖନ୍ତୁ, ତ ଜାବିତ୍ରୀ ଆଉ ତାପରେ ବଡ଼ ଗୁଜୁରାତି, ଗୋଲମରିଚ, ତାପରେ ଲବଙ୍ଗ ଏସବୁକୁ ଦେଇଦେବା। ତାପରେ ହେଙ୍ଗୁଟା ଦେଇଦେବା ଆଉ ଗୁଣ୍ଡ ମସଲା ସବୁ ଦେଇଦେବା। ଜାଇଫଳକୁ ଛାଡ଼ିକି ଆମେ ସବୁ ଯାକ ଦେଇଦେବା। ତ ଏଇ ଦେଖନ୍ତୁ, ଖଣ୍ଡେ ଜାଇଫଳକୁ ମୁଁ ଭାଙ୍ଗିକି ନେଇଯାଇଛି, ବେଶୀ ଦେବେନି, ଖଣ୍ଡେ ଦେବେ କିମ୍ବା କ୍ରସ୍ କରିକି ଦେବେ। ତ ଏସବୁକୁ ଏବେ ଆମେ ଗୁଣ୍ଡ କରି ଆଣିବା ଗ୍ରାଇଣ୍ଡରରେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଟାକୁ ଗୁଣ୍ଡ କରି ଆଣିଛି, ଚିକଣ କରିକି କରିଟା ନେଇ ଆସି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏଇଟା ଗୁଣ୍ଡ ହେଇଛି ଆଉ ବହୁତ ବଢ଼ିଆ ଗୋଟେ ବାସ୍ନା ବି ଏଥିରୁ ଆଉଛି। ତ ଏଇଠି ଆମର ପକୋଡ଼ା ପାଇଁ ମସଲା ରେଡ଼ି ହେଇଗଲା। ତ ଏବେ ଆକୁ ସାଇଡ଼୍ କରିବା। ଏବେ ଚାଲ ତ ଆମେ ପକୋଡ଼ାକୁ ଦେଖିବା। ଯେଉଁ ବାଦାମକି ଆମେ ବେସନରେ ଦେଇଥିଲୁ ତାକୁ ଦେଖିବା। ତ ଏଇ ଦେଖନ୍ତୁ, 5-10 ମିନିଟ୍ ଯାଏଁ ମୁଁ ଛାଡ଼ି ଦେଇଥିଲି। ବହୁତ ବଢ଼ିଆ ଭାବେ ଦେଖନ୍ତୁ ବେସନ ଫୁଲି ବି ଯାଇଛି ବହୁତ ବଢ଼ିଆ ଭାବରେ ଏଇଟା। ତ ସବୁ ବାଦାମରେ ଭଲ ଭାବରେ ବେସନର କୋଟ୍ ବଢ଼ିଆ ଭାବରେ ଲାଗିସାରିଛି। ଏବେ ଆମର ବଡ଼ ଚିନ୍ତା ହେଉଛି ଏଇଟା କେମିତି ଖୋଲିବ, ମାନେ ଏ ସବୁ ଯାକ ଗୋଟା ଗୋଟା ହେଇଛି, ଗୋଟି ଗୋଟି କେମିତି ହେବ ସେଇଟା ଆପଣ କରିବା ଚାଲନ୍ତୁ। ତ ଗ୍ୟାସ୍ରେ ଦେଖନ୍ତୁ, ମୁଁ ଆଗରୁ କରେଇ ବସେଇ ଦେଇଛି। ତେଲ ତାତିଛି କି ନାହିଁ ଦେଖିବା ପାଇଁ ଗୋଟେ ବାଦାମୀ ପକେଇଛି। ଦେଖନ୍ତୁ, ତେଲ ତାତି ଯାଇଛି ଭଲ ଭାବରେ। ଗୋଟେ ବାଦାମୀ ପକେଇଲେ ହାଲକା ଟିକେ ଉପରକୁ ଉଠି ଆସୁଛି। ଏମିତିଆ ତେଲ ତାତିବା ଦରକାର। ଜମାରୁ ପୁରା ତେଲ ହାଇ ଫ୍ଲେମ୍ରେ କରିକି ତେଲ ଜମାରୁ ତାତିବେନି, ଅଳ୍ପ ଟିକେ ତେଲ ତାତିଥିବ, ଯେମିତି ପକେଇଲେ ଉପରକୁ ଉଠି ଆସୁଥିବ। ଆପଣ ଦେଖିପାରୁଥିବେ, ପକେଇଲେ ଟିକେ ନାକୁ ଉପରକୁ ଉଠି ଆସୁଛି, ବେଶୀ ସମୟ ଯେମିତି ନୁହଁ, ସେମିତିଆ ତେଲ ଜମା ନେବେ ନାହିଁ। ତ ପକେଇ ସାରିଲା ପରେ ଦେଖନ୍ତୁ, ଗୋଟେ ଚଟୁ ସାହାଯ୍ୟ ମୁଁ ଦେଇଦେଇଛି ସବୁ ଯାକ। ଏଠି ଦେଇ ସାରିଲା ପରେ କଣ୍ଟା ଚାମୁଚି କିମ୍ବା ଛୁରୀରେ ତାକୁ ଏମିତି ଖେଳଉଥିବେ, ସବୁ ଯାକ ହାଲକା ହାତରେ ଏମିତି ପୁରା ଖେଳଉଥିବେ। ଆଉ ମନେ ରଖିବେ, ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ଲୋ କରିଥିବେ, ଜମା ହାଇ କରିବେନି। ଆରମ୍ଭରୁ ହିଁ ଲୋ ଫ୍ଲେମ୍ରେ ଏଗୁଡ଼ାକ ଛାଣିବେ। ଯଦି ହାଇ କରିଦେବେ ଜମାରୁ ବାଦାମ ସିଝିବନି ଭିତରୁ ଆଉ ପକୋଡ଼ା ଭଲ ହେବ ନାହିଁ। ତ ଆପଣ ଦେଖିପାରୁଥିବେ, କିଛି ସମୟ ଏମିତି ଖେଳେଇଲା ପରେ ସବୁ ଯାକ ବାଦାମୀ ଖୋଲି ଖୋଲି ଯାଇଛି। ଯଦି ଆଉ କିଛି ଗୋଟା ଗୋଟା ହେଇଛି ତାହେଲେ ଆପଣ କିଛି ଚିନ୍ତା କରିବେନି, ଯେତେବେଳେ ପୁରା ହେଇଯିବ ଆପେ ଆପେ ହାତରେ ହିଁ ଏଗୁଡ଼ା ଭାଙ୍ଗିଯିବ। ଆପଣ ଭାବିବେନି ଯେ ଗେଟା ଗେଟା ହେବ, ଜମା ନୁହଁ। ହେଇଗଲା ପରେ ଆପେ ଆପେ ଦେଖନ୍ତୁ ସବୁ ଯାକ ପକୋଡ଼ା ହେଇସାରିଛି ଆଉ ସବୁ ବାଦାମୀ ଖୋଲି ବି ଯାଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଠି ଆମ ବାଦାମୀ ପକୋଡ଼ା ହେଇସାରିଛି। ତ ଏଇ ପ୍ରୋସେସରେ ଆଉ କିଛି ବାହାରି ଅଛି, ଆଉ କିଛିଟା ଏଇଠି ମୁଁ ଦେଇଦେଉଛି। ତ ଭଲ ଭାବରେ ତେଲରୁ ଗୁଡ଼ା କାଢ଼ି ଦେଇକି ତାପରେ ଆଉ ଥରେ ଦେବେ। ତ ଏଇ ଦେଖନ୍ତୁ, ପୁଣି ଥରେ ଏଇଠି ଦେଖିପାରୁଥିବେ, ଦେଇ ସାରିଲା ପରେ ସେଇ ପ୍ରୋସେସରେ ମୁଁ ଏବେ କଣ୍ଟା ଚାମଚ ସବୁ ଖେଳଉଛି। ତ ଲୋ ଫ୍ଲେମ୍ରେ ଛାଣିବେ, ହାଇ ଫ୍ଲେମ୍ ଜମା କରିବେ ନାହିଁ। ତ ଏଇ ପ୍ରୋସେସ୍ ସବୁ ଯାକ ଏମିତି ଛାଣି ନେବା। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାଦାମୀ ପକୋଡ଼ା ହେଉଛି ଆଉ ଦେଖିପାରୁଥିବେ। ତ ଏଇଠି ଆପଣ ଦେଖିପାରୁଥିବେ ସବୁ ଯାକ ବାଦାମ କେମିତି ଖୋଲି ଖୋଲି ଯାଇଛି, ସବୁ ପକୋଡ଼ା ବହୁତ ବଢ଼ିଆ ଭାବରେ ହେଇଛି। ଏଇ ପ୍ରୋସେସ୍ ସବୁ ଯାକ ପକୋଡ଼ା ଆମର ଏଠି ହେଇସାରିଛି। ଆଉ ଏଇଠି ଆପଣ ଗୋଟେ କଥା ଆପଣଙ୍କୁ କହି ରଖୁଛି, ମନେ ରଖିବେ, ଆପଣ ବାଦାମୀ ପକୋଡ଼ା ଯେତେ ଥର କରୁଥିବେ ସେତେ ଥର, ଯେତେ ଥର କାଢ଼ୁଥିବେ ସେତେ ଥର ଏଇ ମସଲା ଦେଉଥିବେ। ତ ମୁଁ ଦୁଇ ଭାରି କରିଥିଲି, ସେତେବେଳେ ପ୍ରଥମ ମୁଁ ଦେଇ ଦେଇଥିଲି ସବୁଯାକ ମସଲା। ପୁଣି ଥରେ ଆଜ୍ଞା ଶେଷରେ ପୁରା ସବୁ ସରିଲା ପରେ ପୁଣି ଥରେ ଏଠି ଦେଉଛି। ତ ଗରମ ଥିବା ଅବସ୍ଥାରେ ସେ ମସଲା ଗୁଡ଼ା ଦେବେ, ଯାହାକି ଭଲ ଭାବରେ ବାଦାମରେ ପକୋଡ଼ାରେ ମସଲା ଗୁଡ଼ାକ ଲାଗିବ, କୋଟ୍ ହେଇକି ଯେମିତି ଭଲ ଭାବରେ ରହିବ। ତ ମନେ ରଖିବେ, ଯେତେ ଥର ଆପଣ ବାଦାମୀ ପକୋଡ଼ାକୁ କାଢ଼ୁଥିବେ ସେତେ ଥର ସେତିକି ଥର ଆପଣ ସେ ମସଲା ଗୁଡ଼ା ସେଥିରେ ଦେଉଥିବେ, ଯାହାଦ୍ୱାରା ଭଲ ଭାବରେ କୋଟ୍ ହେଇକି ମସଲା ଗୁଡ଼ାକ ରହିବ। ବହୁତ ବଢ଼ିଆ ଭାବରେ ଲାଗିଲେ ଯାଇ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଗରମ ଥିବା ଅବସ୍ଥାରେ ଏଇ କାମଟା କରିବେ, କାହିଁକି ନା ଗରମ ଥିବା ଅବସ୍ଥାରେ, କାହିଁକିନା ଆମେ କଞ୍ଚା ମସଲା ସବୁ ନେଇଥିଲୁ। ତ ଗରମ ଥିବା ଅବସ୍ଥାରେ ଦେବା ଦ୍ୱାରା ବାଦାମରେ ଭଲ ଭାବରେ ଟିକେ ଆଉ ଟିକେ ବି ସେ ମସଲା ବି ଭାଜି ହେଇଯିବ ଆଉ ବହୁତ ବଢ଼ିଆ କୋଟ୍ ହେଇକି ରହିଲେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏଇ ଦେଖନ୍ତୁ, ଭଲ ଭାବେ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ଡବାରେ ଏମିତି ପୂରେଇକି ୟାକୁ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଆଉ ଥଣ୍ଡା ହେଲା ପରେ ଏଇ ବାଦାମୀ ପକୋଡ଼ା ଖାଇବାକୁ ବହୁତ ବଢ଼ିଆ ଲାଗେ। ଚା ସହିତ ଖାଇପାରିବେ କିମ୍ବା ଏମିତି ବି ଏଇଟା ଖାଇପାରିବେ, ଚଟପଟା ଲାଗିବ। ଛୋଟ ଛୁଆଙ୍କୁ ବହୁତ ବଢ଼ିଆ ଲାଗେ ଏଇ ବାଦାମୀ ପକୋଡ଼ା ଖାଇବାକୁ, ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗେ। ତ ଏଇ ଦେଖନ୍ତୁ, ଗୋଟେ ବାଦାମୀ ପକୋଡ଼ା ଆପଣଙ୍କୁ ଭାଙ୍ଗିକି ଦେଖେଇବି, କେତେ ବଢ଼ିଆ ମୁସମୁସିଆ ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ ଏରାକ। ତ ଆପଣ ଏଇଟାକୁ ଏମିତି ଷ୍ଟୋର୍ କରିକି ବହୁତ ଦିନ ଯାଏଁ ଏମିତି ରଖିପାରିବେ। ତ ଏଥିରେ ମୁଁ ଯେଉଁ ସବୁ ମସଲା ଦେଇଛି, ଏଥିରୁ ଆପଣ ଗୋଟେ ମସଲା ସ୍କିପ୍ ବି କରିପାରନ୍ତି, କିନ୍ତୁ ସବୁଯାକ ମସଲା ଯଦି ଦେବେ ତାହେଲେ ବହୁତ ବଢ଼ିଆ ଲାଗିବ ଏ ପକୋଡ଼ା ଖାଇବାକୁ, ବହୁତ ଚଟପଟା ଲାଗିବ, ବହୁତ ଟେଷ୍ଟ ଲାଗୁଥିଲା ଖାଇବା। ଆଉ ରାଗ ଆପଣଙ୍କ ହିସାବରେ ଦେଇପାରିବେ, ଯେତିକି ଆପଣ ଏଠି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ବି ଦେଇପାରନ୍ତି। ତ ଏଇଠି ଆମର ରେଡ଼ି ହେଇଛି ବାଦାମ ପକୋଡ଼ା। ଖାଇବାକୁ ପୁରା ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗେ। ଥରେ କରିବେ ଆକୁ ଆପଣ ଏମିତି ଷ୍ଟୋର୍ କରିକି ବହୁତ ଦିନ ଯାଏଁ ରଖିପାରିବେ। ଯେତେବେଳେ ଇଚ୍ଛା ହେବ ସେତେବେଳେ ଏଇଟାକୁ କାଢ଼ିକି ଖାଇପାରିବେ। ଚଟପଟା ସହିତ ତ ରାଗ ସହିତ ମିଠା ସହିତ ରହିଛି, ଖଟା ରହିଛି, ବହୁତ ଟେଷ୍ଟ ଲାଗେ ବାଦାମ ପକୋଡ଼ା ଖାଇବାକୁ। ତ ଆପଣ ବି ଥରେ ଏଇ ପ୍ରୋସେସ୍ରେ ଏଇ ବାଦାମ ପକୋଡ଼ା ଘରେ ନିଶ୍ଚିନ୍ତ ଘରେ ବନାନ୍ତୁ। ଆଉ ଆପଣମାନଙ୍କ ବାଦାମ ପକୋଡ଼ା କେମିତି ହେଲା କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।